ଜୟ ହିନ୍ଦ। ତ +3 ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁ ପିଲାମାନଙ୍କର କି +3 ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ ଚାଲିଛି। ତ ମୁଁ ଆଜି କଥା କହୁଛି ସମ୍ବଲପୁର ୟୁନିଭର୍ସିଟିର କଥା। ତ ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ବି ପରୀକ୍ଷା ହେବାକୁ ଥିଲା, ତାହା ପୋଷ୍ଟପୋନ୍ କରିଦିଆହେଇଛି। ସେଥିମଧ୍ୟରୁ ଗୋଟେ ପରୀକ୍ଷା। ତ କେଉଁ ପରୀକ୍ଷାକୁ ପୋଷ୍ଟପୋନ୍ କରିଦିଆହେଇଛି, କେଉଁ ସବଜେକ୍ଟର ପରୀକ୍ଷା ଏବଂ କେତେ ତାରିଖରେ ପରୀକ୍ଷାଟା ଥିଲା ତାକୁ ଯେଉଁ ପୋଷ୍ଟପୋନ୍ କରାହେଇଛି ଏବଂ ପରୀକ୍ଷା କେବେ ହେବ, ପୋଷ୍ଟପୋନ୍ ସରିଲା ପରେ ଆଗାମୀ କେଉଁ ଦିନର ପରୀକ୍ଷା ହେବ, ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ସମ୍ବଲପୁର ୟୁନିଭର୍ସିଟିର ପିଲାମାନେ ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ତାଙ୍କର +3 ସେକେଣ୍ଡ ସେମିଷ୍ଟାର, ଯାହାଫଳରେ ସେମାନେ ମଧ୍ୟ କ୍ଲିୟର ହେଇପାରିବେ। ତ ଏଇ ଚିଠିରେ ସ୍ପଷ୍ଟ ଭାବରେ ମେନସନ୍ କରାହେଇଛି କ'ଣ, ଆମେ ବର୍ତ୍ତମାନ ଦେଖିବା ଯେ ଆମ ଯେଉଁ ମହରମ ଛୁଟି ପଡ଼ୁଛି, ତ ସେଇ ମହରମ ଛୁଟି ଆସନ୍ତା ଶନିବାର ଦିନ ହେଉଛି। ଯେହେତୁ ଆସନ୍ତା ଶନିବାର ଦିନ ହେଉଛି, ତାହା ହେଉଛି 29 ତାରିଖ, ମାନେ ଆସନ୍ତା ଶନିବାର। ତ 29 ତାରିଖ ଦିନ ଆମର କୋର୍ ପେପର୍ 4 ଥିଲା ବା ଆଉ ବାକି ଯେଉଁମାନଙ୍କର ପାସ୍ ଥିଲା ତାଙ୍କର DSC 2H4 ଥିଲା। ତ ଏମିତି କିଛି ସବଜେକ୍ଟ ଥିଲା। ତ ସେସବୁ ପରୀକ୍ଷା ଗୁଡ଼ାକ ଯେଉଁଗୁଡ଼ାକ ଶନିବାର ଦିନ ଥିଲା, ତାହାକୁ ପୋଷ୍ଟପୋନ୍ କରାଯାଇ ମହରମ ପାଇଁ ଆସନ୍ତା 5/8/2023, ମାନେ ଅଗଷ୍ଟ 5 ତାରିଖରେ ତାଙ୍କର ପରୀକ୍ଷାଟି ହେବ। କେବେ ହେବ? ଅଗଷ୍ଟ 5 ତାରିଖରେ ପରୀକ୍ଷାଟି ତାଙ୍କର ହେବ। ଆଉ ଥରେ ମନେ ରଖିବା, ଯେଉଁ ପରୀକ୍ଷା ଆମର ଶନିବାର ଦିନ, ମାନେ 27/7/2023ରେ ଯେଉଁ ପରୀକ୍ଷା ହେବା କଥା, 29/7/2023ରେ ଯେଉଁ ପରୀକ୍ଷା ହେବା କଥା, ତାହା 5/8/2023ରେ ହେବାକୁ ଯାଉଛି। ତ ଅଧିକ ଇନଫର୍ମେସନ୍ ପାଇଁ, ମାନେ ଏହି ବିଷୟରେ ଯଦି କୌଣସି ବି ସନ୍ଦେହ ରହୁଛି, ଡାଉଟ୍ ରହୁଛି, ତାହେଲେ ଆଉ ଥରେ ସେମାନେ କ୍ଲିଅର୍ ପାଇଁ ମୋ ମତରେ ତାଙ୍କର ଯେଉଁ HOD ଅଛନ୍ତି, ତାଙ୍କର ଅନର୍ସର ହେଡ଼୍ ଯିଏ ଅଛନ୍ତି ବା ତାଙ୍କର ଯେଉଁ ବି କଲେଜର ସାର୍ମାନଙ୍କ ସହିତ ଯଦି ତାଙ୍କର କଣ୍ଟାକ୍ଟ ଅଛି, ତ ସେମାନେ ତାଙ୍କୁ ଆଉ ଥରେ ତାକୁ ବୁଝି ଦେଇପାରିବେ, ଯାହାଫଳରେ ସମସ୍ତେ କ୍ଲିଅର୍ ହେଇପାରିବେ। ଏବଂ ଯେଉଁମାନଙ୍କ ପାଖରେ କୌଣସି ବି ଗାଇଡ଼୍ ନାହିଁ କି ବୁକ୍ ନାହିଁ, ତାଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯେଉଁମାନେ ଏଇ ବିଷୟରେ ଜାଣିଛନ୍ତି, ତ ତାଙ୍କ ପାଇଁ ଆଜି ଭିଡ଼ିଓଟି ସରିଗଲା। ଯେଉଁମାନେ ନ ଜାଣିଛନ୍ତି, କେବଳ ଗୋଟେ ମିନିଟ୍ ଏଇ ଭିଡ଼ିଓଟା ଖାଲି ଦେଖିଦିଅ ଯେ ଯେଉଁ ବି ଛାତ୍ରଛାତ୍ରୀମାନଙ୍କ ପାଖରେ କୌଣସି ଗାଇଡ଼୍ ନାହିଁ କି କୌଣସି ବୁକ୍ ନାହିଁ, ତାହେଲେ ତାଙ୍କୁ ଆମେ PDF ମାଧ୍ୟମରେ, ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ PDF ସାହାଯ୍ୟରେ ତାଙ୍କୁ ଆମେ ଦେଇପାରିବୁ। ତା ପାଇଁ ଆମକୁ 50 ଟଙ୍କା ପେ କରିବା ପାଇଁ ପଡ଼ିବ। ତ ଏଇ 50 ଟଙ୍କା କେମିତି? ଦେଖ, ପ୍ରଥମ କଥା ହେଉଛି, ଆମେ ଯଦି ମାର୍କେଟରୁ ଯଦି ବହି ଗୁଡ଼ାକ ଯଦି କିଣିବା, ତ ତାହେଲେ କ'ଣ ହେବ ନା, ଗାଇଡ଼ ଯଦି ବହି କିଣୁଛେ, ତାହେଲେ 500ରୁ 600 ଟଙ୍କା ମିନିମମ୍ ପ୍ରାଇସ୍ ଆମର ସେଇଠି ରହିବ। କିନ୍ତୁ ଆମେ ସେହି ବହିକୁ 50 ଟଙ୍କାରେ ଦେଇପାରିବୁ। କିନ୍ତୁ ତଫାତ୍ କ'ଣ ନା, ମାର୍କେଟରେ କିଣିଥିଲେ ତୁମେମାନେ ବହିକୁ ମାନେ ହାତେ ହାତେ ନେଇଥାନ୍ତ, ଏଠି କିନ୍ତୁ ବହିକୁ ତୁମେମାନେ PDFରେ ନେବ। ଏବଂ ମାର୍କେଟରେ ତୁମେମାନେ ଯଦି 500 600 ଟଙ୍କା ଦେଇକି ଆଣୁଥିଲ ସବୁ ବହିକୁ, ଏଠି କିନ୍ତୁ ସବୁ ବହିକି ମାତ୍ର 50 ଟଙ୍କାରେ ପାଇପାରିବ। ତ ଇଏ ହେଉଛି କଥା। ଇଣ୍ଟରେଷ୍ଟେଡ଼ ଥିଲେ ସମସ୍ତେ ଏହି ନମ୍ବରରେ ମେସେଜ୍ କରିପାରିବେ। ନମ୍ବରଟି ହେଉଛି 9861382356। ଏହି ନମ୍ବରରେ ମେସେଜ୍ କଲେ ମୁଁ ତାଙ୍କୁ ପୁରାପୁରି ଡିଟେଲ୍ସ କି ବୁଝେଇଦେବି। ଆଉ ଯେଉଁ ବି ଛାତ୍ରଛାତ୍ରୀମାନଙ୍କ ପାଖରେ ଗାଇଡ଼ ଅଛି, ତାହେଲେ ସେମାନେ ଆଦୌ ମେସେଜ୍ କରିବା ଦରକାର ନାହିଁ କି ଏଇ ଇନଫର୍ମେସନ୍ଟି ତାଙ୍କ ପାଇଁ ନୁହେଁ। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।